ଦେଶରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିରେ ଓମିକ୍ରନ୍ ବଡ଼ ବଡ଼ ସହରରେ ସବୁଠୁ ଅଧିକ ପ୍ରଭାବ। ଏବେ ବିପଦ ଟଳିନି କହିଲା ଇନସାକ୍। ସେପଟେ ଆଇଆଇଟି ମାଦ୍ରାସର ଆକଳନ, 15 ଦିନ ଭିତରେ ଦେଶରେ ଆସିବ ପିକ୍। ଓଡ଼ିଶାରେ ହରିୟାଣା ପୋଲିସର ଦବଙ୍ଗଗିରି। ତଦନ୍ତ ବେଳେ ଫଟୋ ଉଠାଇବାରୁ ସାମ୍ବାଦିକଙ୍କ ମୁଣ୍ଡରେ ଲଗାଇଲେ ବନ୍ଧୁକ। ନ୍ୟାୟ ପାଇଁ ଧାରଣାରେ ଗଣମାଧ୍ୟମ ପ୍ରତିନିଧି। ତଦନ୍ତ ପାଇଁ ବାଲେଶ୍ୱର ଖନ୍ତାପଡ଼ାକୁ ଆସିଛି ହରିୟାଣା ପୋଲିସ। ପଞ୍ଚାୟତ ଲଢ଼େଇ ପାଇଁ ନେତା ଏବଂ କର୍ମୀଙ୍କୁ ନବୀନ ଦେଲେ ଗୁରୁମନ୍ତ୍ର। କହିଲେ, ବିରୋଧୀଙ୍କର ମିଛ ପ୍ରଚାର ଜବାବ ଦିଅ, ସରକାରଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଅ। ଏପଟେ ପିସିସି କାର୍ଯ୍ୟାଳୟରେ ବସିଲା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅରୁଣାଚଳ ପ୍ରଦେଶରୁ ନିଖୋଜ ଯୁବକଙ୍କର ମିଳିଲା ପତ୍ତା। ଭାରତୀୟ ସେନା ସହିତ ଯୋଗାଯୋଗ କଲା ଚୀନ ପିପୁଲ୍ସ ଲିବରେସନ ଆର୍ମି। ଖୁବ୍ ଶୀଘ୍ର ସମସ୍ତ ପ୍ରକ୍ରିୟା ସାରି ଯୁବକଙ୍କୁ ଫେରାଇ ଦିଆଯିବ ବୋଲି ସୂଚନା। ଚର୍ଚ୍ଚାରେ ଗଞ୍ଜାମ ଖଲିକୋଟ ବ୍ଲକ କଞ୍ଚଣା ପଞ୍ଚାୟତ। 1997ରୁ ଗୋଟିଏ ପରିବାର ହାତରେ ରହିଛି ସରପଞ୍ଚ ପଦବୀ। ପ୍ରତିଥର ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ହେଉଛନ୍ତି ନିର୍ବାଚିତ। ଏଥର ବି ପରିବାର ସ୍ୱାମୀ ସମିତି ସଭ୍ୟ ଏବଂ ସ୍ତ୍ରୀ ସରପଞ୍ଚ ପାଇଁ ଭରିଲେ ନାମାଙ୍କନ। ନେଟୱାର୍କ ନାହିଁ ତ ଭୋଟ ନାହିଁ କହି ଚର୍ଚ୍ଚାରେ ଥିବା ଦେବଗଡ଼ ତିଲେଇପଣିର 5 ପଞ୍ଚାୟତର ଦୁଃଖ ଶୁଣିଲେ ସରକାର। ଖୁବ୍ ଶୀଘ୍ର ବସାଯିବ ମୋବାଇଲ ଟାୱାର। ଘରୋଇ କମ୍ପାନୀ ସହିତ ସ୍ଥାନୀୟ ପ୍ରଶାସନ ଆଲୋଚନା କରିଥିବା ସୂଚନା। ରାଜଧାନୀରେ ଅଣନିଶ୍ୱାସୀ କଲେଣି ଲୁଟେରା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରୁ ଗହଣା ଦୋକାନରୁ ମୁଖା ପିନ୍ଧା ଲୁଟେରା ଲୁଟି ନେଲେ 14 ଲକ୍ଷରୁ ଅଧିକ ଟଙ୍କାର ଗହଣା ବ୍ୟାଗ। ସିସିଟିଭିରେ କଏଦ ଲୁଟ୍ର ଚିତ୍ର। ସେପଟେ ଗ୍ରସରୀ ଦୋକାନରୁ ମଧ୍ୟ ଲୁଟିଲେ ଦୁର୍ବୃତ୍ତ।